ଥର ଏଭଳି ଅଲୌକିକ ଘଟଣା ଘଟିବ। ଖୋଲା ଆଖିରେ ବିଶ୍ୱରେ ଦେଖିବେ ବିସ୍ମୟ। ଏକାଠି ଦିଶିବେ ୬ ଗ୍ରହ। ଟେଲିସ୍କୋପ ନୁହେଁ, ଖୋଲା ଆଖିରେ ଦେଖିପାରିବେ। ଉଜ୍ଜ୍ୱଳ କିରଣରେ ଚମକିବ ଆକାଶ। ଫେବୃଆରୀ ୨୮ ଶନିବାର ଘଟିବାକୁ ଯାଉଛି ଏକ ବିରଳ ମହାଜାଗତିକ ଘଟଣା। ଏକାଠି ଦିଶିବେ ସୌରମଣ୍ଡଳର ୬ଟି ଗ୍ରହ, ଯାହାକୁ ଆପଣ ଖୋଲା ଆଖିରେ ମଧ୍ୟ ଦେଖିପାରିବେ। ଏପରି ବିରଳ ଘଟଣା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି। ଏହାକୁ ବିରଳ କୁହାଯାଉଛି କାରଣ ଏହି ୬ଟି ଗ୍ରହଙ୍କ ଏକାଠି ସମ୍ମିଳନ ଖୁବ୍ କମ୍ ହୋଇଥାଏ। ବିଶ୍ୱ ପାଇଁ ଏହା ଏକ ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ଅବସର। କହି ରଖୁଛୁ, ବୁଧ, ବୃହସ୍ପତି, ୟୁରାନସ୍, ଶନି, ନେପଚୁନ୍ ଏବଂ ଶୁକ୍ର ଏକାଠି ଦେଖିବାକୁ ମିଳିବ। ଚଳିତ ମାସ ୨୮ରେ ମହାକାଶ ଗବେଷଣା ସଂସ୍ଥାରେ ଏକ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଆମେରିକାର ନାସା ସୂତ୍ରରୁ ଏହା ଜଣାପଡ଼ିଛି। ଏହି ସନ୍ଧ୍ୟାରେ ଉପରୋକ୍ତ ୬ଟି ଗ୍ରହ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରୁଥିବା ବେଳେ ମହାକାଶ ବିଜ୍ଞାନୀମାନେ ଏହାକୁ ପ୍ଲାନେଟୋରୀ ପରେଡର ଆଖ୍ୟା ଦେଇଛନ୍ତି। ଏହି ଗ୍ରହଗୁଡ଼ିକ ସେଦିନ ଗୋଟିଏ ସରଳରେଖାରେ ଅବସ୍ଥାନ କରୁନଥିଲେ ସୁଦ୍ଧା ପାଖାପାଖି ଅବସ୍ଥାନ କରିବେ। ଯଦି ସେଦିନ ଆକାଶ ନିର୍ମଳ ରୁହେ, ପାଣିପାଗରେ କିଛି ପରିବର୍ତ୍ତନ ନ ହୁଏ, ତେବେ ଏଥିମଧ୍ୟରୁ ୪ଟି ଗ୍ରହ ଖାଲି ଆଖିରେ ମଧ୍ୟ ଦେଖାଯିବ। ବୁଧ, ଶୁକ୍ର, ବୃହସ୍ପତି ଓ ଶନିକୁ ଖାଲି ଆଖିରେ ଦେଖିପାରିବେ ଏବଂ ଅନ୍ୟ ୨ଟି ଗ୍ରହକୁ ଟେଲିସ୍କୋପ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହେବ ବୋଲି ନାସା ବୈଜ୍ଞାନିକ କହିଛନ୍ତି। ସାଧାରଣତଃ ଗୋଟିଏ କିମ୍ବା ୨ଟି ଗ୍ରହ ଦୃଶ୍ୟମାନ ହେଉଥିବା ବେଳେ ଏଥର ୬ଟି ଗ୍ରହ ଏକା ସାଙ୍ଗରେ ଦୃଶ୍ୟମାନ ହେବା ବିରଳ ମହାଜାଗତିକ ଘଟଣା ବୋଲି ସେମାନେ କହିଛନ୍ତି। ଏହା ସହିତ ଚଳିତ ବର୍ଷ ଜୁନରେ ଆଉ ଏକ ଘଟଣା ଘଟିବାକୁ ଯାଉଛି। ଜୁନ୍ ୮ କିମ୍ବା ୯ରେ ଶୁକ୍ର ଓ ବୃହସ୍ପତି ପରସ୍ପରର ଅତି ନିକଟତର ହେବେ ବୋଲି ନାସା ପକ୍ଷରୁ କୁହାଯାଇଛି। ଏହି ଦୃଶ୍ୟକୁ ଉପଭୋଗ କରିବାକୁ ଟେଲିସ୍କୋପର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ତେବେ ଏହି ଘଟଣା ପରେ ବିଶେଷଜ୍ଞମାନଙ୍କୁ ସୌରମଣ୍ଡଳର ଗତି ଓ ଗ୍ରହଗୁଡ଼ିକର ସ୍ଥିତି ବିଷୟରେ ଅଧିକ ତଥ୍ୟ ମିଳିବ। Bureau report, OTV.